ପ୍ରଚାରରେ କମ୍ପୁଛି ପିପିଲି ରାଜନୈତିକ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ଲାଗିପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଏବଂ ଏନ୍ଏସିରେ ବିଜେଡି ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଏବେ ବିଭିନ୍ନ ପଞ୍ଚାୟତରେ ଦଳର ହେଭିୱେଟ୍ ନେତା ମହିଳା ଗୋଷ୍ଠୀଙ୍କୁ ନେଇ ପ୍ରଚାର ସହିତ କର୍ମୀ ସମ୍ମିଳନୀ କରୁଛନ୍ତି। ଆସନ୍ତାକାଲି ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ପାଟସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର, କୁମରେଶ୍ୱର ପଞ୍ଚାୟତବାସୀଙ୍କ ସହିତ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ଏହାପରେ ଡେଲାଙ୍ଗ ବ୍ଲକର ରେଞ୍ଜ ବଡ଼ଆଙ୍କୁଲା, ସିଂହ ବ୍ରହ୍ମପୁର ପଞ୍ଚାୟତରେ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିବେ। ତେବେ ବର୍ତ୍ତମାନ ସମୟରେ କିଭଳି ରାଜନୈତିକ ମାହୋଲ ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ତାତି ଯେତିକି ବଢୁଛି ପିପିଲିରେ ରାଜନୈତିକ ପାରଦ ମଧ୍ୟ ସେତିକି ଉପରମୁହାଁ ହେଉଛି। ଅର୍ଥାତ୍ ତିନି ପ୍ରମୁଖ ରାଜନୈତିକ ଦଳ କମର କଷିଛନ୍ତି ଏହି ଉପନିର୍ବାଚନକୁ ନେଇ। ଆପଣ କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି, ରାଜନୈତିକ ମାହୋଲ କିଭଳି ରହିଛି, କିଭଳି ଚାଲିଛି ପ୍ରଚାର? ଦୀପକ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ତ୍ରିମୁଖ ଲଢ଼େଇ ଜାରି ରହିଛି। ଆଜି ଯଦି କହିବା, ଗତକାଲି ଯଦି କହିବା, 12 ତାରିଖ ଯଦି କହିବା, ମୁଖ୍ୟମନ୍ତ୍ରୀ ତାଙ୍କର ଭର୍ଚୁଆଲ ପ୍ରଚାର କରିବେ। ଯେଉଁଟା ଆମେ ଏବେ ଅଛୁ ଡେଲାଙ୍ଗ ବ୍ଲକରେ, ଯେଉଁ କହିବେ ଯେଉଁ ରେଞ୍ଚ କୁହନ୍ତୁ ଯେ ସିଙ୍ଗି ବ୍ରହ୍ମପୁର କୁହନ୍ତୁ, ସେଠି ଯେ ମହିଳା ସମାବେଶ ହେଉଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି। ସାଂସଦ, ପୁରୀ ସାଂସଦ ପିନାକୀ ମିଶ୍ର ତାଙ୍କର ବାର୍ତ୍ତା ଦେଉଛନ୍ତି। ଯେଉଁ ମହିଳା ସମାବେଶ ହେଇଛି ତାଙ୍କୁ ବାର୍ତ୍ତା ଦେଉଛନ୍ତି। ତାଙ୍କ ପାଖରେ ବିଧାୟକ, ସତ୍ୟବାଦୀ ବିଧାୟକ ଅଛନ୍ତି, ପୁଷ୍ପେନ୍ଦ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଅଛନ୍ତି, ବିଜେଡ଼ିର ପର୍ଯ୍ୟବେକ୍ଷକ ଅଛନ୍ତି ଷ୍ଟାଲିନ ପରିଜା ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ କହିପାରିବେ, କ'ଣ କହିବେ ସାର୍? କାଲି 12 ତାରିଖ ମୁଖ୍ୟମନ୍ତ୍ରୀ କାଲି ଭର୍ଚୁଆଲ କରିବେ, କ'ଣ ରହିଛି ରଣନୀତି ଆଉ କେମିତି ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚିବ?
ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ତାଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟକ୍ରମ ସବୁ ଜାଣିସାରିଛନ୍ତି। ତେଣୁ ତାଙ୍କ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯେଉଁଠି ସଭା ସମିତି କରନ୍ତି, ତାଙ୍କର ଦୁଇ ପଦ ବକ୍ତବ୍ୟ ଶୁଣିବା ପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସେଠିକି ଆସନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ତେଣୁ ଆଗାମୀକାଲି 12 ତାରିଖ ଦିନ ଯେଉଁ ଆମର ଭର୍ଚୁଆଲ ର୍ୟାଲି ରହିଛି, ସେ ଭର୍ଚୁଆଲ ର୍ୟାଲିରେ ବହୁ ପରିମାଣରେ ବିପୁଳ ସଂଖ୍ୟାରେ ଲୋକ ଯୋଗଦାନ କରିବେ ଏବଂ ତାଙ୍କଠାରୁ ଦୁଇପଦ ବକ୍ତବ୍ୟ ଶୁଣିବେ, ଏ ଆଶା ରଖିଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରିବେ ଆଗାମୀକାଲି, ତା ଦ୍ୱାରା ଏ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ଅଛନ୍ତି ରୁଦ୍ର ମହାରଥୀ, ସେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ।
ଯାହାକି ଆପଣ ଶୁଣୁଥିଲେ, ଯେମିତି ପୁଷ୍ପେନ୍ଦ୍ର କହୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ପାଇଁ ପୁରା ହୋଲ ପିପିଲି କୁହନ୍ତୁ, ଡେଲାଙ୍ଗ କୁହନ୍ତୁ, ପୁରା ଅନେଇ ବସିଛନ୍ତି, ତାଙ୍କର କ'ଣ ବାର୍ତ୍ତା ରହିବ। ଆମ ସହିତ ଅଛନ୍ତି ବିଧାୟକ ଉମା ସାମନ୍ତରାୟ, ତାଙ୍କୁ ଟିକେ ପଚାରିବେ ଯେ କ'ଣ କହିବେ, କାଲି ସାର୍ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଯାଉଛନ୍ତି, କେମିତି ରଣନୀତି ରହିଛି, ଯେଉଁ ବାର୍ତ୍ତା ଦେବେ ତା ପାଇଁ କେମିତି ଲୋକଙ୍କ ପାଇଁ ପହଞ୍ଚିବ, କ'ଣ ରଣନୀତି ରହିଛି?
ଏଠି ଡେଲାଙ୍ଗ ବ୍ଲକରେ ତିନୋଟି ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ହେଉଛି ରେଞ୍ଚ ପଡ଼ିଆ, ଗୋଟେ ହେଉଛି ଆଙ୍କୁଲା ପଡ଼ିଆ ଏବଂ ଆଉ ଗୋଟିଏ ହେଉଛି ସିଙ୍ଗି ବ୍ରହ୍ମପୁର ପଞ୍ଚାୟତ ଅଫିସ ସାମ୍ନା। ଏ ତିନୋଟିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ଏଠି ଯୋଗ ଦେବେ। 4ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ଡେଲାଙ୍ଗବାସୀଙ୍କୁ ଏବଂ ଭୋଟ।
ଗତଥର ଯଦି କହିବେ ଡେଲାଙ୍ଗରେ ଯେଉଁ ନିର୍ବାଚନ ଫଳାଫଳ ହେଇଥିଲା ତା ଅଧିକା ଯିବ କି ବିଜୁ ଜନତା ଦଳକୁ? କାରଣ ତ୍ରିମୁଖ ଲଢ଼େଇ ରହୁଛି, ବିଜେପି ତାର କଷ୍ଟ ସବୁ ସାଧ୍ୟ ଲଗେଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଲାଙ୍ଗ ପିପିଲିର ଘରେ ଘରେ ସେ ସମସ୍ତଙ୍କ ପାଖରେ ପ୍ରଶଂସିତ। ତେଣୁ ଜଣେ କାର୍ଯ୍ୟ କରୁଥିବା ଲୋକ ଏବଂ ଯିଏ ହେଉଛନ୍ତି ତିଆରି କରିବାରେ ମୁଖ୍ୟ ପ୍ରମୁଖ ଭୂମିକା ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣମାନେ ଦେଖିବେ ଡେଲାଙ୍ଗ ବ୍ଲକରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆପଣ ଶୁଣୁଥିଲେ ଯେମିତି ବିଧାୟକ କହୁଥିଲେ ଯେ ଯାହା ପରିମାଣ ରହିଥିଲା ଭୋଟ ସଂଖ୍ୟାର ତାର 2 ଗୁଣ ହେବ, ଏ ଡେଲାଙ୍ଗବାସୀ ହିଁ ନିର୍ବାଚନ ଯେଉଁ ବାର୍ତ୍ତା ଦେବେ ତା ହିଁ ଅଧିକ କରିବ।
ବିଲକୁଲ, ବିଜେଡି ତରଫରୁ ପ୍ରଚାରକୁ ଜୋରଦାର କରାଯାଉଛି। ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ବିଜେଡିର ହେଭିୱେଟ୍ ନେତାମାନେ ପ୍ରଚାର କରୁଛନ୍ତି ଏବଂ ଆସନ୍ତାକାଲି ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। କୋଉଠି ନା କୋଉଠି ଏହାକୁ ନେଇ ଦଳୀୟ କର୍ମୀ, ଦଳୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।
ସବୁ ଜାଗାରେ ଭର୍ଚୁଆଲ ରାଲି ଆଜିକାଲି ହେଉଛି, ତେଣୁ ମୁଖ୍ୟମନ୍ତ୍ରୀ ସେମିତି ଭର୍ଚୁଆଲ ରାଲି କରିବେ। କିନ୍ତୁ ଆମମାନେ ଗୁଣ୍ଡୁଚି ମୂଷା ଭଳି ତାଙ୍କର ବାର୍ତ୍ତା ଲୋକମାନଙ୍କୁ ପହଞ୍ଚଉଛୁ। ଏଠି ବିପୁଳ ଇଏ ହେଲା ଗୋଟେ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର। ତେଣୁ ଇଏ ଦୁର୍ଗ କେହି ଏଠି ଆଉ କାହାରି ବାଟ ନାହିଁ, ଏଠି ଆଉ କାହାରି ରାସ୍ତା ନାହିଁ ଏଠି। ତେଣୁ ଆମେ ବିପୁଳ ସଂଖ୍ୟାରେ ଏଠୁ ବିଜୟ ଲାଭ କରିବୁ ଏବଂ ସାଥୀ ମହାରଥୀଙ୍କର ଯୋଗ୍ୟ ଦାୟାଦ ରୁଦ୍ର ଏଠୁ ଜିତିକିରି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଗ୍ରହଣ କରିବେ।